ନବୀନ ପଟନାୟକଙ୍କୁ ସିଧା ସିଧା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଗୃହ ଭିତରେ ସମସ୍ତେ ଛାନିଆ ହୋଇ ଅନେଇଥିଲେ। ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ବିଧାନସଭାରେ ଏମିତି କହିଦେଲେ, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ନବୀନ ପଟନାୟକଙ୍କୁ ସିଧା ଟାର୍ଗେଟ। ଗୃହ ମଝିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟାର୍ଗେଟ କରି କହୁଥିଲେ, ନବୀନ ସେମିତି ସବୁ ଚୁପଚାପ ଶୁଣୁଥିଲେ। ଆଉ ଦେଖୁ ଦେଖୁ ନବୀନ ପଟନାୟକଙ୍କୁ ମୋହନ ମାଝୀ ଏମିତି ଟାର୍ଗେଟ କଲେ, ସମସ୍ତେ ଶୁଣି ଆବାକାବା। ସୂଚନା ଅନୁସାରେ ଏବେ ବିଧାନସଭା ଅଧିବେଶନ ଚାଲିଛି। ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସମସ୍ତେ ସାମିଲ ଅଛନ୍ତି। କିନ୍ତୁ ତା ଭିତରେ ଏମିତି ଏକ ବଡ଼ ଅଘଟଣ ଘଟିଯିବ, ନବୀନ ପଟ୍ଟନାୟକଙ୍କୁ ମୋହନ ସରକାରଙ୍କଠାରୁ ଏମିତି ଅପମାନ ସହିବାକୁ ପଡ଼ିବ, ତାହା ନିଜେ ନବୀନ ମଧ୍ୟ ଜାଣିନଥିଲେ। ଗୃହ ମଝିରେ ସବୁକିଛି ଠିକ୍ ଥିଲା, କିନ୍ତୁ ହଠାତ୍ ନବୀନଙ୍କ ପୂର୍ବ ପ୍ରଶ୍ନକୁ ନେଇ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁହଁ ଖୋଲିଥିଲେ। ଶେଷରେ ମୋହନ ମାଝୀ ନାଁ ନ ନେଇ ନବୀନଙ୍କୁ ଧୋଇବା ଆରମ୍ଭ କରିଥିଲେ। ପୂର୍ବ ସରକାରଠାରୁ ଏବେର ସରକାର ଲୋକଙ୍କ ହିତ ପାଇଁ କାମ କରୁଛନ୍ତି ବୋଲି କହିଥିଲେ। କିଏ ପ୍ରଶ୍ନ କଲେ କେବଳ ଧାଡ଼ିଏ ଉତ୍ତର ଦେଇ ବସିପଡ଼ିବା ନେତା ମୁଁ ନୁହଁ, ଏଭଳି ମୋହନ ମାଝୀ କହିଥିଲେ। ଆଉ ନବୀନଙ୍କ ଶାସନ କାଳରେ ଚାଷୀମାନେ କେତେ ହଇରାଣ ହେଉଥିଲେ, ଏବେ ସେହି ସମସ୍ୟାର ସବୁ ସମାଧାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଯୁକ୍ତି ବାଢ଼ିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଭାଷଣରେ ସମସ୍ତେ ଚୁପ୍ ରହିଯାଇଥିଲେ। ସେତେବେଳେ ବିଜେଡ଼ିର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ନିଜେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଥିଲେ। ଆଉ ମୋହନ ଚରଣ ମାଝୀଙ୍କ ସମସ୍ତ ଉତ୍ତରକୁ ସେମିତି ଶୁଣୁଥିଲେ। ମୋହନଙ୍କ ଉତ୍ତରରେ ଉତ୍ତର ରଖିବା ପାଇଁ କୌଣସି ନେତାଙ୍କ ସାହସ ହୋଇନଥିଲା। ପରେ ଏହି ଘଟଣା ଏବେ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଆଉ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି, ଦେଖ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସିଧା ଟାର୍ଗେଟ କରିଛନ୍ତି ମୋହନ ଚରଣ ମାଝୀ। ମୋହନ କହିଲେ ନବୀନ ସେମିତି ଚୁପଚାପ ସବୁ ଶୁଣିଲେ। ଖାଲି ଦେଖିବାକୁ ବାକି ରହିଲା ଏନେଇ ଆଗକୁ ବିଜେଡି ନେତାଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନବୀନଙ୍କୁ ଟାର୍ଗେଟ କରିବା କଥାରେ କେଉଁ ନେତା କ'ଣ କହୁଛନ୍ତି। Bureau report, Today News Live.